ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ନମୋ ନମଃ। ମୁଁ ଆପଣଙ୍କର ପ୍ରିୟ ଶାସ୍ତ୍ରୀ ଶ୍ରୀମାନ ରାଜକିଶୋର ଆପଣମାନଙ୍କୁ ଶୁଭ ସକାଳର ପ୍ରୀତିଭରା ଶୁଭେଚ୍ଛା ଶୁଭକାମନା ସହ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ସୁପ୍ରଭାତ ମୁଖ। ତେବେ ଶ୍ରୋତା ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ବାର ଓ ନକ୍ଷତ୍ର ବିଷୟରେ। ଆଜି ହେଉଛି ଇଂରାଜୀ 2020 ମସିହା ଅଗଷ୍ଟ ମାସ 22 ତାରିଖ, ଭାଦ୍ରବ ମାସ 7 ଦିନ, ଚତୁର୍ଥୀ ତିଥି, ହସ୍ତା ନକ୍ଷତ୍ର। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରଭାତ 5 ଘଟିକା 29 ମିନିଟ୍ରେ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6 ଘଟିକା 8 ମିନିଟ୍ରେ। ଆଜି ହେଉଛି ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା ଉମାସୁତ ଶ୍ରୀ ଗଣେଶଙ୍କର ଚତୁର୍ଥୀ, ଯାହାକୁ ଭାରତବର୍ଷର ପୁରାପଲ୍ଲୀରେ ଅତି ଆନନ୍ଦ ଉଲ୍ଲାସରେ ଗଣେଶ ପୂଜା ରୂପରେ ପାଳନ କରାଯାଉଛି। ଏବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚनं ଦ୍ୱୟं ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଅର୍ଥାତ୍ 18ଟି ପୁରାଣ ମଧ୍ୟରୁ ମହର୍ଷି କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ଦୁଇଟି ବଚନ ଶ୍ରେଷ୍ଠ ଅଟେ। ତାହା କ'ଣ ନା, ପରୋପକାର ହିଁ ସବୁଠୁ ବଡ଼ ପୁଣ୍ୟ କାର୍ଯ୍ୟ ଏବଂ ପରକୁ ପୀଡ଼ା ଦେବା ସବୁଠୁ ବଡ଼ ପାପ କାର୍ଯ୍ୟ। ତେଣୁ ହେ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆମେ ସମସ୍ତେ ଯଥାସମ୍ଭବ ପରର ଉପକାର କରିବା ପାଇଁ ତତ୍ପର ହେବା ସହ ପରୋପକାର କାର୍ଯ୍ୟରେ ଲିପ୍ତ ରହିବା ଏବଂ ଯଥାସମ୍ଭବ ପରକୁ ପୀଡ଼ା ଦେବାରୁ ବିରତ ରହିବା, କାରଣ ପରୋପକାର ହିଁ ସର୍ବଶ୍ରେଷ୍ଠ ପୁଣ୍ୟ ଅଟେ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। କ୍ରୋଧ ମୂର୍ଖତାରୁ ଆରମ୍ଭ ହୋଇଥାଏ, କିନ୍ତୁ ଶେଷ ତାର ପଶ୍ଚାତାପରେ ହୋଇଥାଏ। ହଁ ଆଜ୍ଞା, ଅଜ୍ଞାତବଶତଃ ସିନା କ୍ରୋଧ ଉତ୍ପନ୍ନ ହୋଇଯାଏ, କିନ୍ତୁ ତାର ପରିଣତି ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ ହୋଇଥାଏ, ପଶ୍ଚାତାପର କାରଣ ପାଲଟିଯାଏ। ତେଣୁ ଆମେ ଯଥାସମ୍ଭବ ନିଜର ସ୍ୱଭାବରେ କ୍ରୋଧକୁ ଆଣିବା ନାହିଁ, କ୍ରୋଧଠାରୁ ଦୂରେଇ ରହିବା ଉଚିତ। ଏବେ ଆସନ୍ତୁ ଜାଣିବା ଆଜି ଦିନର ମହତ୍ତ୍ୱ ବିଷୟରେ। ଆଜି ହେଉଛି ଗଣେଶ ଚତୁର୍ଥୀ। ଶାସ୍ତ୍ର ଅନୁସାରେ ଆଜି ଚନ୍ଦ୍ର ଦର୍ଶନ ନିଷେଧ ଅଟେ। ଆଜି ଯେଉଁ ବ୍ୟକ୍ତି ଚନ୍ଦ୍ରକୁ ଦର୍ଶନ କରେ, ତାର ମାନ, ଯଶ, କୀର୍ତ୍ତିରେ କଳଙ୍କ ଲାଗେ, ତାର ଅପଯଶ ପ୍ରଚାରିତ ହୋଇଥାଏ। ତେଣୁ ଆଜିର ଚନ୍ଦ୍ର ଦର୍ଶନକୁ ନିଶ୍ଚିତ ଭାବରେ ସମସ୍ତେ ଏଡ଼େଇ ଦେବା ଉଚିତ। ଯଦି ଦୈବାତ ଭୁଲରେ କେହି ଚନ୍ଦ୍ରକୁ ଦର୍ଶନ କରିନିଏ, ତେବେ ତାର ଚନ୍ଦ୍ର ଦର୍ଶନ ଜନିତ ଦୋଷ ବା ଅପଯଶରୁ ବର୍ତ୍ତିବା ପାଇଁ ଉପାୟ ରହିଛି। ତାହା ହେଉଛି ସେ ସୀମନ୍ତକ ମଣି ଉପାଖ୍ୟାନ ଶ୍ରବଣ କରିବା ଉଚିତ। ଏହା ସହିତ ଉକ୍ତ ମନ୍ତ୍ରକୁ ଉତ୍ତର ଦିଗକୁ ମୁଖ କରି 3 ଥର ଜପ କରିବା ଉଚିତ। ଜପ କରିବା ଦ୍ୱାରା ତାର ସମସ୍ତ ଦୋଷ ଅପଯଶ ଦୂରେଇ ଯାଇଥାଏ। ସେ ମନ୍ତ୍ରଟି ମୁଁ କହୁଛି। ସିଂହ ପ୍ରସେନମ ଅବଧି ସିଂହ ଜାମ୍ବବତୀ ହତା ସୁକୁମାର ମାରୋଦି ତବ ଦ୍ୱେଷ ସୀମନ୍ତକ। ପୁନଃ କହୁଛି, ସିଂହ ପ୍ରସେନମ ଅବଧି ସିଂହ ଜାମ୍ବବତୀ ହତା ସୁକୁମାର ମାରୋଦି ତବ ଦ୍ୱେଷ ସ୍ୟମନ୍ତକ। ଉକ୍ତ ମନ୍ତ୍ରକୁ ଉତ୍ତର ଦିଗକୁ 3 ଥର ଜପ କଲେ ଚନ୍ଦ୍ର ଦର୍ଶନ ଜନିତ ଦୋଷରୁ ମୁକ୍ତି ମିଳିଥାଏ। ତେବେ ଆଜି ପାଇଁ ତ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଆପଣଙ୍କ ଦିନଟି ଆଜି କଲ୍ୟାଣମୟ ହେଉ।